ବର୍ତ୍ତମାନ କୋଭିଡ କଟକଣା ଭିତରେ ଚାରିଆଡ଼େ ନବରାତ୍ର ପୂଜା ଚାଲି ରହିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡିର ଦଣ୍ଡମା ପୀଠରେ, ଯେଉଁଠିକି 9 ଦିନ ଧରି ମାଙ୍କ ପୂଜା ହୁଏ। ଆଉ ଏଇଠୁ ସ୍ୱତନ୍ତ୍ର ହେଉଛି, ଏଠି ବର୍ଷ ସାରା ଦ୍ୱାର, ମାଙ୍କର ଦ୍ୱାର ବନ୍ଦ ରହିଥିବା ବେଳେ କେବଳ ଏଇ 9 ଦିନ, ନବରାତ୍ର 9 ଦିନ ମାଙ୍କ ଦ୍ୱାର ଖୋଲା ରହେ ଏବଂ ପୂଜା ହୁଏ। ଆମ ସହିତ ଅଛନ୍ତି ସ୍ଥାନୀୟ ପୂଜାରୀ ମହୋଦୟ। ପଚାରିବା କ'ଣ ଏଠିର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ବିଧି କ'ଣ ରହିଛି, କ'ଣ ସବୁ ପୂଜା ହେଉଛି।
ସ୍ୱତନ୍ତ୍ରତା କହିଲେ ଅନେକ ଅଛି। ଆଜି ବାସନ୍ତିକ ନବରାତ୍ରି ପୂଜାର ସପ୍ତମ ଦିବସ, ମା କାଳରାତ୍ରି ପୂଜାଙ୍କ ଦିବସ। ଏଇଟା ହେଉଛି ମା ଦଣ୍ଡମାର ମା ଦୁର୍ଗା, ଯେଉଁଟାକି ବର୍ଷ ଯାକ ବନ୍ଦ ରହେ ଆଉ ଏ 10 ଦିନ, ଏ 9 ଦିନ କାଳ ଖୋଲା ରୁହେ। ମାନେ ନବରାତ୍ରିର ପ୍ରଥମ ଦିବସରୁ ଦଶମ ଦିବସ ପର୍ଯ୍ୟନ୍ତ ଏଇଟା ଖୋଲା ରୁହେ ଆଉ ବଳକା ଟାଇମ୍ରେ ବନ୍ଦ ରୁହେ। ଏଠି ସତ୍ୟତା ଏଇଟା ଯେ ଏଠି ଯେଉଁ ନଡ଼ିଆଟା ଏବେ ବର୍ଷ ଯାକ ଭିତରେ ଆମର ଯେଉଁ 10 ଦିନ ପୂଜା ହୁଏ, ଯେଉଁ ନଡ଼ିଆ, ଗୋଟା ନଡ଼ିଆ ପଡ଼ିଥାଏ, ସେଇଟା ବର୍ଷ ଶେଷ ପର୍ଯ୍ୟନ୍ତ ସେମିତି ରୁହେ। ବର୍ଷ ଶେଷ ପର୍ଯ୍ୟନ୍ତ ସେମିତି ରୁହେ, କିଛି ଖରାପ ହୁଏନି। ଦ୍ୱିତୀୟ କଥା ହେଉଛି ଉଇହୁଙ୍କା, ଯେଉଁଟା ଆମର ସାପର ବିଳା ବୋଲି କୁହାଯାଏ। ସେଇଠି ବିଳାର ଏମିତି ମହତ୍ଵ ଅଛି। ଆମ ଏ ପାଖରେ ଗୋଟେ ରାମଲିଙ୍ଗେଶ୍ୱର ମନ୍ଦିର ଅଛନ୍ତି। ରାମଲିଙ୍ଗେଶ୍ୱର ମନ୍ଦିର ମଧ୍ୟ ସେଇ ପ୍ରକାର ବିଳା ଅଛି। ସେଇଠୁ ସାପ ବାହାରିବ, ଏଇଠି ଆସିବ ମାଆଙ୍କ ପାଖକୁ, ଏଇଠୁ ଯିବ ସେଇଠି ସାପ, ଯେଉଁଟାକି ଏଇଟା ମାତୃପୀଠ, ସେଇଟା ପିତୃପୀଠ ଉପରେ ଖ୍ୟାତ। ଆଉ ଏଇଠି ଆମର ନବରାତ୍ରି ପୂଜାଟା ବହୁତ ଧୁମଧାମରେ ହୁଏ। ଆଉ ମାଆଙ୍କର ସତ୍ୟତା ଏଇଟା, ଏଇଠି ଯେଉଁମାନେ ଯାହା ମନାସନ୍ତି ସେଇଟା ପାଆନ୍ତି। ସେଇ ଦୃଷ୍ଟିରୁ ଆଖି ଆଗ ରଖିକି ପ୍ରତିବର୍ଷ ବାସନ୍ତିକ ନବରାତ୍ରିରେ ଏଇଠି ବହୁତ ଭିଡ଼ ଜମେ। ବର୍ତ୍ତମାନ ମଧ୍ୟ ବହୁତ ଭିଡ଼ ଜମିଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ ଯାକ ଆସୁଛନ୍ତି ଆଉ ନିଜର ପୂଜା ବିଧି କରିକି ଯାଉଛନ୍ତି। ଆଉ ଏଇଠି ଭଲ ପୂଜା ହୁଏ। ଆଉ ଏଇଠି ହୋମ ଯାଗ ଯଜ୍ଞ ଏଇ ସମୟଟା।
ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଏଠି ସ୍ୱତନ୍ତ୍ର, କ'ଣ ପୂଜା କରୁଛନ୍ତି।
ସବୁ ଦୁର୍ଗା ମାନେ ପୀଠରେ ମଧ୍ୟ ଆମେ ପୂଜା ପାଉଛୁ ସବୁ ନବମୀ ଇଏରେ, କିନ୍ତୁ ବର୍ଷକୁ ଥରେ ଏଇଟା ପାଇଁ ଅପେକ୍ଷା କରିଥାଉଛୁ ଯେ ଖୋଲିବ ମନ୍ଦିର, ଯେମିତି ଆମର ମାନସିକ ଯାହା ହେଇଯାଉଛୁ। କିନ୍ତୁ ଏବେ କୋଭିଡ଼ ସିଷ୍ଟମ୍ ପାଇଁ ବୋଲିକି ସୋସିଆଲ ଡିଷ୍ଟାନ୍ସରେ ପୂଜା ଆମେ ଯିଏ ଯାହାର କରିକି ଯାଉଛୁ।
ଆପଣ ଯାହା ଶୁଣୁଥିଲେ, ଯେହେତୁ ସରକାର କୋଭିଡ ନିୟମ କଟକଣା କରିଛନ୍ତି, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ରହି ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଯଦିଓ ସରକାର ନିୟମ କରିଛନ୍ତି ଯେ କୋଭିଡ କଟକଣା ମନ୍ଦିର ଚତୁଃପାର୍ଶ୍ୱ ବନ୍ଦ ରହିବ ଏବଂ କେବଳ ଗୋଟିଏ ପାର୍ଶ୍ୱ ଖୋଲା ରହିବ, କେବଳ 7 ଜଣ ରହିବା କଥା, କିନ୍ତୁ ଏଠି ମାଙ୍କ ପାଇଁ ଗୋଟେ ଭକ୍ତର ଭାବବାହିକ ସୃଷ୍ଟି ହେଇଛି, ସେଥିପାଇଁ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଗଜପତି ଆଦର୍ଶ ଦାସ, ଓଟିଭି।